ସୂଚନା ମିଡିଆ, ଖବରର ମାଧ୍ୟମ।
ଋତୁ ଆରମ୍ଭ, ନିର୍ବାଚନ ବି ହେବ ଆରମ୍ଭ। ଅର୍ଥାତ୍ ଗ୍ରୀଷ୍ମ ଋତୁ ଆରମ୍ଭକୁ ପୌର ପରିଷଦ ନିର୍ବାଚନ ବି ଆରମ୍ଭ। କିନ୍ତୁ ଠିକ୍ରେ ଆରମ୍ଭ ହୋଇପାରୁନାହିଁ ପାନୀୟ ଜଳ ଯୋଗାଣ। ଏମିତିକି ପାଣି ଟୋପେ ପାଇଁ ଘଣ୍ଟା ଘଣ୍ଟା ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି। ଏନେଇ ଅଭିଯୋଗ ବି କରିଛନ୍ତି ଅନେକ ଥର, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଯାହାଫଳରେ ଏଥର ପୌର ପରିଷଦ ନିର୍ବାଚନରେ ଭୋଟ ଦେବେ ନାହିଁ ବୋଲି ଦେଇଛନ୍ତି ଚେତାବନୀ। ତେବେ ଏବେ ଆମେ ସେଇ ଜାଗାକୁ ସିଧାସଳଖ ଦୃଶ୍ୟ ଦେଖାଇବୁ, ଯେଉଁଠି ଲୋକେ ପାଣି ଟୋପେ ପାଇବା ପାଇଁ ଧାରଣାରେ ବସିବା ସହ ଦେଇଛନ୍ତି ଚେତାବନୀ।
ଆମେ ବର୍ତ୍ତମାନ ପୌର ପରିଷଦ ପୌରାଞ୍ଚଳ 17 ନମ୍ବର ୱାର୍ଡ଼ ଦେଉଳି ଗ୍ରାମେଶ୍ୱର ମୁସଲିମ ବସ୍ତିରେ ଆସି ପହଞ୍ଚିଛୁ। ଆଉ ଏ ବସ୍ତିରେ ପାଣି ପାଇଁ ଲୋକମାନେ ଲାଇନ୍ ଧରି ଠିଆ ହୋଇଛନ୍ତି, କିନ୍ତୁ ପାଣି ଟୋପାଏ ନାହିଁ। ଆଉ ଯାହା ନେଇ ଅଭିଯୋଗ କରିଛନ୍ତି PWDରେ, କିନ୍ତୁ PWD ଏକ ଅଚିନ୍ତା ନିଦରେ ଶୋଇଯାଇଛି। ସେ କେବେ ଉଠିବ ଆଉ ଏ ଗ୍ରାମବାସୀ କେବେ ପାଣି ପାଇବେ? ଆସନ୍ତୁ ସିଧାସଳଖ କଥା ହେବା ସେହି ଗ୍ରାମବାସୀର ଲୋକମାନେ କ'ଣ ପ୍ରକୃତରେ ହେଇଛି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ସରିଫା ବିବି, ଦେଉଳି ଗ୍ରାମ ସାର୍ ଘର, 17 ନମ୍ବର ଘର।
ଜୋରେ କୁହ।
ଆଉ ଦୀର୍ଘ ଦିନ ହେଇଗଲା ଆମ ଏଠାରେ ପାଣି ନାହିଁ। ଆମେ ବହୁତ ଅସୁବିଧା ହେଉଛୁ। ପିଲା ଛୁଆ ପାଣି ପିଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ଆମେ ବହୁତ ପିଇବା ପାଣି ମିଳୁନି ଟିକେ।
ଏ ବିଷୟରେ ଅଭିଯୋଗ ସବୁ କରିଛନ୍ତି
ମ୍ୟୁନିସିପାଲିଟିରେ ଅଭିଯୋଗ କରିଥିଲୁ, ସେମାନେ ଆସି ଦେଖିକିରି ପଳେଇଗଲେ, ଆଉ କିଛି ବୁଝିଲେନି, ଦେଖିଲେନି ପାଣି ଆସୁଛି କି ନାହିଁ।
କିଏ? ମ୍ୟୁନିସିପାଲିଟି?
ଆଜ୍ଞା।
କାହାକୁ ଭୋଟ ଦେବାକୁ ଆମେ ସମ୍ପାଦନ କରୁନାହୁଁ। କାହିଁକି ଭୋଟ ଦେବୁ?
ହଁ, ଭୋଟ ଦବୁ ନାହିଁ ଆମେ ଭୋଟ ଦବୁ କାହିଁକି?
ଆମେ ତ ଅସୁବିଧାରେ ସବୁବେଳେ ରହିଲୁ। ପାଣି ଟୋପାଏ ପିଇ ପାରୁନି, ଆମେ ହଇରାଣ ବହୁତ ହେଉଛୁ ପାଣି ପାଇଁ।
ପାଣି ତ ଆସୁନାହିଁ, ଆଉ ଭୋଟ କାହିଁକି ଦବୁ?
ଏତେ ଅସୁବିଧାରେ ଆଗେ ଆଉ 8 ଦିନ ପରେ ଆମର ଓଷା ମାସ ଆସିଯିବ। ଆମେ କେତେ କୁଆଡ଼େ ପାଣି ଆଣିବା ପାଇଁ ଯିବୁ ଛୁଆମାନଙ୍କୁ ନେଇକି? ଖାଇବା ପିଇବା ଭଲ ମନ୍ଦ ସବୁ। ଏବେ କରୋନା ପରିଚିତ ଅସୁବିଧାରେ ଆମେ କେତେ ରୋଗର ଅସୁବିଧା କରିବୁ। ତା ପାଇଁ ଆମେ ଆପଣଙ୍କୁ ଆଉ କ'ଣ କହିବୁ? ଆପଣ ଯେତେ ଦିନ କାଲି ବି ଖରାପରେ ଆସିଥିଲେ, 2 ଜଣ ଲୋକ ଦେଖିକି ଯାଇଛନ୍ତି, ତାଙ୍କୁ ଠିଆ କରିକି ମୁଁ ଦେଖେଇବି। ତାପରେ ସେ ଟୋଟାଲ ଗାଡ଼ି ଠିଆ କଲେନି, ନ ଶୁଣିଲା ପରେ ପଳେଇଗଲେ। ଆମେ ଯେତେ ବି ଆମର ପୁଅ ପିଲା ଅଛନ୍ତି, ଆମର ଜେଣ୍ଟସ ପିଲା ଅଛନ୍ତି, ପୁଅ ହଉ, ପୁତୁରା ହଉ, ଭାଇ ହଉ, ଯେଉଁମାନେ ଯାଇଛନ୍ତି ମ୍ୟୁନିସିପାଲିଟିକୁ, ଆମେ ବି ମ୍ୟୁନିସିପାଲିଟିର ବି ଜଣେ ମେମ୍ବର ବି ଅଛି, ସ୍କୁଲର ମେମ୍ବର ଅଛି, ଆମେ ବାର ବାର ଯାଇକି ସେମାନଙ୍କୁ ବି କମ୍ପ୍ଲେନ୍ କରିକି ଆଇଛୁ।
ତ ବର୍ତ୍ତମାନ କ'ଣ କରିବେ ବୋଲି ଭାବିଛନ୍ତି?
ତାପରେ ବି ତଥାପି ସେମାନେ ଶୁଣୁନାହାନ୍ତି।
ତ ବର୍ତ୍ତମାନ କ'ଣ କରିବେ ବୋଲି ଭାବିଛନ୍ତି?
ଆମେ ତାପରେ ପାଣି ନଥିଲା, ଆମେ ଇଲେକ୍ସନରେ କେହି ଆମେ ଯେତେ ଆମେ ମହିଳା, ଯେତେ ପୁରୁଷ ଲୋକ ଯେ ଆମେ କାହାକୁ ଭୋଟ ଦେବାରେ ଆମେ ଟୋଟାଲ ମନା ଅନୁମାନ କରିଛୁ, ଆମେ ଦେବ ନାହିଁ।
କେତେ ଆନୁମାନିକ ଲୋକ କେତେ ଅଛନ୍ତି? କେତେ ଖଣ୍ଡେ ଲୋକ ଅଛନ୍ତି ଆପଣଙ୍କ?
500 1000 ହେଲେ ଯେତେ ଲୋକ ହେଲେ ଆମେ କାହାକୁ ଭୋଟ ଦେବ ଆମେ ରାଜି ନୁହେଁ। ମୁଁ ଏକା ମନା କରୁଛି।
ତ ବର୍ତ୍ତମାନ 17 ନମ୍ବର ୱାର୍ଡ଼ରେ ଭୋଟ ବର୍ଜନ ପାଇଁ ଗୋଟେ ଏକ ପ୍ରକାର ମାନେ ପ୍ରତିଶ୍ରୁତି ଦେଲେଣି ଆଉ ଆକ୍ରୋଶ ମଧ୍ୟ ହେଲେଣି ଲୋକମାନେ, ଯାହାକି ଆମେ ଭୋଟ ଦେବୁ କାହାକୁ ଦେବୁ, ଯାହାକି ଆମେ ଆଜି ଶୋଷିଲା ହେଇ ପଡ଼ିଛୁ ଖରାଦିନ ପୂର୍ବରୁ।
ତାପରେ।
ଏହା ଦୀର୍ଘ ଦିନ ହେଲାଣି ଅଭିଯୋଗ ଦେଲା ପରେ କୌଣସି ପ୍ରଶାସନିକ ଅଧିକାରୀ ହେଉ, PW staff ହେଉ, କେହି ଆସୁନାହାନ୍ତି ଆଉ କେହି ଆମର ଏଇ ଘଟଣାସ୍ଥଳକୁ ଆସି ଦେଖୁନାହାନ୍ତି। ଯାହାକୁ ନେଇ ଆଉ ଜଣେ ମା ମଧ୍ୟ ଅଛନ୍ତି। ମା, ଆପଣ କହିବେ ଏଇ ଯେଉଁ ଜିନିଷଟି ହେଇଛି, ଏଇ ଯେଉଁ ଆଜି ଯେଉଁ ପାଣି ପାଇଁ ସମସ୍ୟା ସୃଷ୍ଟି ହେଇଛି, ଲୋକମାନେ ଲାଇନ୍ ଧରିଛନ୍ତି ମା ମାନେ,
ପାଣି ପାଇପ୍ ତ ଘରେ ଘରେ ସମସ୍ତଙ୍କୁ ଦେଇ ଦେଇଛନ୍ତି ଆପଣ, କିନ୍ତୁ କିଛି ସୁବିଧା କରିନାହାନ୍ତି, ପାଣି ଛାଡ଼ୁନାହାନ୍ତି ଠିକରୁ। ଆଉ ଗାଧୁଆ ପାଧୁଆ ଭଲ ମନ୍ଦ ପାଇଁ ସବୁ ସେଇ ପାଣିକି ଆମେ ନିର୍ଭର କରିଛୁ। ହେଲା, ଆପଣ ସେଇଟାର କ'ଣ ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ଭୋଟ ଦେଇପାରିବୁନି।
ତ ଏଇଟା ଭୋଟ ନ ଦେବାଟା ଗୋଟେ ପ୍ରତିଶ୍ରୁତି ନା ଆପଣଙ୍କ ଆକ୍ରୋଶମୂଳକ ଭାବରେ କହୁଛନ୍ତି?
ନାଇଁ, ଆମେ ହଇରାଣ ହଉଛୁ ନା।
ତାମାନେ ଭୋଟ ଦେବେନି?
ଭୋଟ ଦେବେ, କିନ୍ତୁ ତାର କିଛି ଗୋଟେ ଯୋଜନା ହେଲେ ତାପରେ ଦେବୁ।
ମାନେ ଏଇ ଯୋଉ ଯୋଜନାଟା, ଯୋଉ ପାଣି ଫାଣି ସବୁ ସଜଡ଼ା ହେଇଗଲେ ଆପଣ ଭୋଟ ଦେବେ ବୋଲି କହୁଛନ୍ତି। ପାଣି ସଜଡ଼ା ନ ପାଣି ନ ମିଳିଲେ ଆପଣ ଭୋଟ ଦେବେନି?
ପାଣି ନ ମିଳିଲେ କେମିତି ବଞ୍ଚିବୁ ଆଉ କେମିତି ଭୋଟ ଦେବୁ କହୁନାହାନ୍ତି ଆପଣ?
ତ ଏ ପାଣି ସମସ୍ୟା ଖରାଦିନ ପୂର୍ବରୁ ଏଭଳି ଅବସ୍ଥା ହେଲା ବେଳେ PWD କରୁଛି କ'ଣ?
ଖରାଦିନ ଆସିଲାଣି, ବେଶୀ ହଇରାଣ।
କାହା ନେଇକି ଦରମା ନେଉଛି? ଏଇ ଗରିବ ଲୋକମାନଙ୍କ ପଇସାରେ ଆଜି ଦରମା ଗଣ୍ଡେ ପାଉଛନ୍ତି, କିନ୍ତୁ ଆଜି ଗରିବ ଲୋକଟିଏ ପାଣି ପାଇଁ ହାହାକାର ବାଜୁଥିବା ବେଳେ PWD staff ମାନେ ଅଚିନ୍ତା ନିଦରେ ଶୋଇଛନ୍ତି। ଏଭଳି ସ୍ଥିତିରେ ଆମେ ଦେଖିବାର ବାକି ଅଛି ଆଗକୁ କେବେ ପାଣି ପାଇପ୍ ସଜଡ଼ା ହେଉଛି ଆଉ ଏ 17 ନମ୍ବର ୱାର୍ଡ଼ର ବାସିନ୍ଦା ପାଣି ଟୋପେ ପାଉଛନ୍ତି।
ପାଣିର ବିଲ୍ ନେବା ହେଲା ବେଳକୁ ଆସିକି ବିଲ୍ ନେଉଛନ୍ତି, କିନ୍ତୁ ପଇସା ଦେବା ଇଏ କରୁନାହାନ୍ତି।
ଏଭଳି ସ୍ଥିତି ଦେଖିବାକୁ ବାକି ଅଛି। ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।